ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ। ସଂସାର ମୋତେ ଭକ୍ତି ପ୍ରଣାମ କରନ୍ତି ତ୍ରିପୁରା ଜନତା। 33 କୋଟି ଦେବତାଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ଦେବୀ ପିତୃମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ। ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆମେ ହେଉଛୁ ବଡ଼। ହଁ, ଆମେ ହେଉଛୁ ବଡ଼।
ଓ, ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତୁମେ ପୁଣି ଏଠାରେ କଣ ଭାବି ହସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ କାହିଁକି ଜାତ ହେଲା? କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି ତୁ ହିଟାଡ଼ ଅଜ୍ଞାନୀ ନୀଚ ବୋଲି।
କଣ କହିଲୁ? ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ହିଟା ଗୋଟେ ଅଜ୍ଞାନୀ ପାଷାଣ୍ଡୀ। ତୁ ହିଟା ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ। ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ସହର ଲୁଣିଆ ସାଗର ଝିଅ, ବାରମ୍ବାର ମୋର ନାମ କର ଉଚ୍ଚାରଣ।
ସାବିତ୍ରୀ!
ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳିଟା। ତ୍ରିପୁରାବାସୀମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ଯିଏ ଜଗତ ଜନନୀ, ତୁ ମୂର୍ଖୁଣୀ ବାରମ୍ବାର ମତେ ସମ୍ମାନ ନ ଦେଇ ଅସମ୍ମାନ କରି କରୁଛୁ ମୋର ନାମ ଉଚ୍ଚାରଣ। ଛି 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 ଛି।
ଏ ଭିକାରୀ ବ୍ରାହ୍ମଣୀ, ବାର ଦ୍ୱାରେ ହାତ ପତେଇବା ତୁମର ଧର୍ମ। ତୁମର ଗୋଟାଏ ପୁତ୍ର ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ସେ ବଶିଷ୍ଠ, ଆଉ ଗୋଟିଏ ପୁତ୍ର ନାରଦ ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କ ନାମ ସଦା ମୁଖରେ କରୁଛି ଭଜନ। ମୁଁ ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ମୁଁ ପୁଣି ତୋତେ ସମ୍ମାନ ଦେବି? ତୋତେ?
କମଳା!
ମୋ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
କମଳା!
ସାବିତ୍ରୀ,
ତୁ ଭୁଲି ଯାଉଛୁ ମୁଁ ସକଳ ଦେବତାଙ୍କର ପିତୃମୟୀ ଜନନୀ। ମୋ ପତି ପିତାମହ ବ୍ରହ୍ମା, ମୁଁ ବିଶ୍ୱରେ ବଡ଼, ତୁ ହିଁ ମୋ ପାଦ ସେବାକୁ ମଧ୍ୟ ଅଯୋଗ୍ୟ।
ସାବିତ୍ରୀ! ମୁଁ ହଉଛି ବଡ, ତୁ ହିଁ ତ ମୋର ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତୋର ପୁତ୍ରବଧୂ?
ହଁ।
ମୁଁ ତୋର ପାଦ ସେବିକା ଦାସୀ?
ହଁ।
କମଳା!
ଆଲୋ ମୋ ପତି ନାଭିରୁ ତୋ ପତି ଜନ୍ମ, ପୁତ୍ର ସମଟେ ପରଲା। ଆଲୋ ମୋ ପତି ନାଭିରୁ ତୋ ପତି ଜନ୍ମ, ପୁତ୍ର ସମଟେ ଭରଲା। ତୁହି ତୁମର ପାଦ ସେବାକାରୀ, ତୁହି ତୁମର ପାଦ ସେବାକାରୀ, ବଧୂ ତୁଲ୍ୟ ସତ୍ୟ ଦିଅଲା।
କହ ନାହିଁ କଥା, ହଲା ନାହିଁ କଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଆଦି ମାତା। କହ ନାହିଁ କଥା, ହଲା ନାହିଁ ମାଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଆଦି ମାତା। ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମୁହିଁ ବଡ଼ ଏ ବିଶ୍ୱରେ।
ଆଲୋ ପୂଜ୍ୟ ପତି ନିଚ ଶତ୍ରୁପତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ଆଲୋ ପୂଜ୍ୟ ପତି ନିଚ ଶତ୍ରୁପତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ମୁହିଁ ପରିଦାତ୍ରୀ ଜନନୀ ଧରିତ୍ରୀ, ମୁହିଁ ପରିଦାତ୍ରୀ ଜନନୀ ଧରିତ୍ରୀ, ତମ ରହିବୁ ପୟର।
ଲୁଣିଆର ଝିଅ ବାଙ୍କେଟାରି ରହ, ଗରଜୁଛି ପିତା ଦେଖ ଆହାର। ଲୁଣିଆର ଝିଅ ବାଙ୍କେଟାରି ରହ, ଗରଜୁଛି ପିତା ଦେଖ ଆହାର।
ପୁତ୍ର ଦକ୍ଷ ମୁଣ୍ଡ ଶିବ ଆସିଦେଲେ ସତ୍ୟ। ମୋର ପତି ନାମ ନିତ୍ୟତା ଭଜନ, ମୋର ପତି ନାମ ନିତ୍ୟତା ଭଜନ, ଆସ୍ତେ ଧିକ କହୁ ଗଲା।
କଣ ତୁଟା କରିପାରିବୁ କମଳା? କଣ ତୁଟା କରିପାରିବୁ?
ସାବିତ୍ରୀ,
ଏଇ କୁକର୍ମ ମନ୍ଦାମତି ପାଇଁ ଜଗନ୍ନାଥ ବଳଭଦ୍ର ତଡ଼ି ଦେଇଥିଲେ ତୋତେ ବଡ଼ ଦେଉଳରୁ।
ସାବିତ୍ରୀ,
ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସଙ୍ଗେ କରୁଅଛୁ ବାଦ।
ସାବିତ୍ରୀ,
କହୁଛୁ ବଡ଼ ଭାବ ନାହିଁ ସେ ଗ୍ରହରେ ଶନି।
ସାବିତ୍ରୀ, ମୁଁ ତୋତେ
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛ ମାତା ମହାଲକ୍ଷ୍ମୀ? ମୋ ମାତା ସାବିତ୍ରୀଙ୍କ ସଙ୍ଗେ କଳି କରି ସାରୁଛ ତୁମର ସମ୍ମାନ। ମାତା ଦେଖି ହସିବେ ତ୍ରିପୁରା ଜନ। ନାରାୟଣ ନାରାୟଣ।
ଦେଖୁଛୁ, ଦେଖୁଛୁ ନାରଦ, ଏ ପାଷାଣ୍ଡି କମଳା ମୋ ଉପରେ ଧିକାର କରୁଛି, ଧିକାର।
ମାତା, ମାତା,
କହୁଛି ମୋ ଠାରୁ ବଡ଼ ହେବେ ସଂସାରରେ।
ହଁ, ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ।
ନାରାୟଣ ନାରାୟଣ ନାରାୟଣ
କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
କମଳା,
ନାରାୟଣ ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୁମର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ?
ମା, ନାରାୟଣ,
ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ।
ମାତା, ନାରାୟଣ ନାରାୟଣ।
ଲଜ୍ଜା ଲାଗୁନି ତୋତେ?
ମା,
ତୁ ପୁଣି ବଡ଼ ହେବୁ ଏ ସାଗର ନନ୍ଦିନୀ ପଦ୍ମାଳୟ ଠାରୁ।
ନାଇଁ ମା, ନାରାୟଣ ନାରାୟଣ ନାରାୟଣ।
କମଳା, ଚୁପ୍!
ମା, ମା,
ଦେଖୁଛୁ, ଏଇ ଦେଖୁଛୁ ନାରଦ, ମତେ କିପରି ଧିକାର କରୁଛି, ଧିକାର। ନିଜକୁ ବଡ଼ କରି ମତେ ଧିକାର କରୁଛି, ଧିକାର। ତୁ ତାହାର ପକ୍ଷ ନେଇ ଏଇ ମୁହୂର୍ତ୍ତରେ ଧରୁଛୁ ତା ପ୍ରତି ନାରାୟଣ ନାମ। ମତେ ମଣୁଛୁ କୁଟାର, ମତେ ଧିକାର କରୁଛୁ, ଧିକାର।
ନାଇଁ ମା,
ତୁ ମତେ ନୀଚ କରୁଛୁ, ତୁ ମତେ ନୀଚ କରୁଛୁ, ନୀଚ, ନୀଚ।
ତତେ ମଧ୍ୟ ବଡ଼ କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, କାରଣ ନାରାୟଣ ଅଟନ୍ତି ମୋ ପତି ଦେବତା। ମୁଁ ଏ ବିଶ୍ୱ ଦରବାରେ ବଡ଼ ବଡ଼ ବଡ଼।
ନା, ପଚାର, ଦୁନିଆରେ ସମସ୍ତେ କହିବେ ମୁଁ ବଡ଼, କିନ୍ତୁ ତୁଇଟା ନୁହଁ କମଳା, ତୁଇଟା ନୁହଁ।
ମା, ନାଇଁ ମା, ମା, ନାଇଁ ମା, ନାଇଁ। ବେନି ମାତା କଳି କରି ସାରନି ଆମ୍ଭର ସମ୍ମାନ ମା। ମାତା, ଯାଅ ପଚାର ବେନି ମାତା ଏ ଦୁନିଆକୁ। ଯଦି ଏ ଦୁନିଆ ଯାହାକୁ କହିବ ବଡ଼, ସେହି ହେବ ଏ ଦୁନିଆରେ ବଡ଼ ମା। ନିଜକୁ ନିଜେ ଅହଙ୍କାରରେ ବଡ଼ କହିଲେ କେହି କି ତୁମକୁ ବଡ଼ କହିବେନି ମା, ବରଂ ତୁମେ ସମସ୍ତେ ଠାରୁ ହୋଇଯିବ ନୀଚ ମା।
ନାରଦ,
କିନ୍ତୁ ଅଛନ୍ତି ମା, ଜଣେ ମହିରେ ବିଚାରକ ରାଜା ଅଛନ୍ତି। ଯାଅ ବେନି ମାତା ପଚାର ସେଇ ବିଚାରଙ୍କ ବୀରକୁ, ନିଶ୍ଚୟ ଦେବେ ତୁମର ଯଥାର୍ଥ ବିଚାର।
ନାରଦ, ନାରଦ, କହ ନାରଦ, କିଏ ଦେବ ଆମର ଯଥାର୍ଥ ବିଚାର?
ମା, ମା, ମା,
କହ ନାରଦ।
କୁହ, କୁହ ଦେବର୍ଷି, କପଟ ନ କରି କୁହ ମୋହର ସମ୍ମୁଖରେ, ସଂସାରରେ କିଏ ଅଛି ଦେବଲକ୍ଷ୍ମୀ ଆଉ ସାବିତ୍ରୀର ବଡ଼ ସାନର ବିଚାର?
ମା, ମା, ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ହସ୍ତିନା ନଗର ବିଚାର କବୀର, ହସ୍ତିନା ନଗର ବିଚାର କବୀର, ଯାଅ ହେବେନି ବହାନା, ମାନି ମୋର ବଚନ। ବୀର ବାହୁ ଅଟେ ତା ନାମ, ନ୍ୟାୟ ଧର୍ମରେ ସେ ପ୍ରବୀଣ।
ଦେବର୍ଷି,
ଯାଅ ତୁମେ ତାଙ୍କରି ପାଶ, ନାର ଜୟନ୍ତୀ ଦେଶା ଦେବ ସେ ବିଚାର ଉଚିତ ବିଚାର, ଦେବ ସେହି ବୀର ଉଚିତ ବିଚାର, ଯାନ୍ତୁ ମର୍ତ୍ତ୍ୟ ଭୁବନ ମାନି ମୋର ବଚନ। ଇଏ ହେବ ଏ ବଡ଼ ସାନ କରିବା ତୁମ୍ଭକୁ ରାଜନ, ଚିନ୍ତା ହୋଇଯିବ ତା ଦୂର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାନ୍ତୁ ବାହନ, ନ କରି ସଂଗ୍ରାମ ଯାନ୍ତୁ ବାହନ, ବିଚାରିବେ ଆର୍ତ୍ତତ୍ରାଣ ମାନି ମୋର ବଚନ।
କଣ ନାରଦ?
ମା,
ହସ୍ତିନା ଦେଶ ରାଜା ବୀରବାହୁ ଦେବ ଆମର ଯଥାର୍ଥ ବିଚାର, ଏହା କଣ ସତ୍ୟ ନାରଦ?
ହଁ ମା, ନାରାୟଣ। ମା, ବିଶ୍ୱାସକୁ ଦୃଢ କରି ଯାଅ ବସ ମା, ନିଶ୍ଚୟ ଦେବେ ତୁମ ବେନିଙ୍କର ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛି ସାବିତ୍ରୀ।
ହଁ ମା, ହଁ।
ଚାଲ, ଧରି ଦମ୍ଭ ବଳ ପାଇବ ସେଠାରେ ଯୋଗ୍ୟର ବିଚାର, ଠିକ ବିକ୍ରମାଦିତ୍ୟଙ୍କ ପରି।
ତେବେ ଚାଲ ପାଷାଣ୍ଡୀ କମଳା, ଦେଖିବା ବିଚାର କିଏ ହେବା ବଡ଼, ନାଇଁ ମହାଲକ୍ଷ୍ମୀ ନାଇଁ ବ୍ରହ୍ମାଙ୍କ ଘରଣୀ ସତୀ ସାବିତ୍ରୀ।
ଚାଲୁନୁ ଲୋ,
ତେବେ ଚାଲିନୁ ଲୋ।
ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ ବିଚାରରେ ମୁଁ ହେବି ବଡ, ତୁ ହିଁ ଚାହିଁବୁ ମୋ ପାଦ ସେବିକା ଦାସୀ। କାହିଁକି ନା ହଂସଟା ସାଙ୍ଗରେ ବକଟା କେବେ ନହିବ ସମ।
ତେବେ ଚାଲ ଚାଣ୍ଡାଳୀ, ଚାଲ।
ଚାଲ ନୁଲୁର, ଚାଲ।
ନାରାୟଣ ନାରାୟଣ ନାରାୟଣ।
ନାରଦ, ମନା କଲା ସତ୍ତ୍ୱେ ପୁଣି ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ। ମୁଁ ତତେ ଜମା ଛାଡ଼ିବିନି ଆଜି, ଜମା ଛାଡ଼ିବିନି।
ନାଇଁ ମା, ନାଇଁ ମା, ନାଇଁ, ନା ନା ମା, ମା, ମା,
ନିଶ୍ଚୟ ଦେବି ତତେ ଉଚିତ ଶିକ୍ଷା। ପୁନର୍ବାର ଦିନେ ଧରୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ଭୁଲିଯିବି, ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି।
ନାଇଁ ମା, ନାଇଁ, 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 ନାଇଁ ମା,
ହଁ, ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି।
ନାଇଁ ମା, ନାଇଁ। ମା, ମା, ମାତା, ନାରାୟଣ ନାରାୟଣ। ନା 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 ନା। ହେଲେ ମାତା, କ୍ଷମା କରିଦେବେ ମାତା ତୁମର ଏ ପୁତ୍ର ଦେବର୍ଷି ନାରଦକୁ। ନାରାୟଣ ନାମ ନ ଧରିଲେ ପିଣ୍ଡରୁ ଚାଲିଯିବ ପ୍ରାଣ। କିନ୍ତୁ ହଁ ମାତା, ଗାଉଛି ଗାଉଥିବ ସଦା ସର୍ବଦା ଏ କଳିଆ ନାରଦ ସେଇ ପ୍ରଭୁଙ୍କର ନାଁ ନାରାୟଣ ନାରାୟଣ ନାରାୟଣ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।